ଏଇଟା ହେଉଛି ଆମର ଏୟାରଫୋର୍ସ କ୍ୱାର୍ଟର, ପୁରା ଗାଈ ଗୋରୁ ବୁଲା ଭଳିଆ। ତ ଗାଇସ୍, ଗୁଗୁ ମୋତେ ଦେଇଛି ଗୋଟେ ବଢ଼ିଆ ଗିଫ୍ଟଟେ। ତ ସେଇ ଗିଫ୍ଟଟା ଭିତରେ କ'ଣ ଅଛି, ବହୁତ ଆପଣମାନେ ଦେଖିଲେ ପୁରା ସକ୍ ହେଇଯିବେ, ସରପ୍ରାଇଜ୍ ହେଇଯିବେ। ତ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖ, କଣ୍ଟିନ୍ୟୁ କର, ଦେନ୍ ଜାଣିପାରିବ। ତ let's start. Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ଏବେ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଅଛି ଅଲରେଡ଼ି ଯେହେତୁ ବିଦାରରେ, ସେଠି ମୋର ସବୁ ଭାଇମାନେ ଯେଉଁଠି ବାହାରେ ବାହାରେ ଅଛନ୍ତି, କିନ୍ତୁ ଏଠି ମୁଁ ମୋ ଭାଇ ପାଖରେ ଅଛି। ଆଉ ଏବେ ଗୁଗୁ ବି ଅଛି, ମାନେ ମୋ ଦାଦାଙ୍କ ପୁଅ, ସେ ବି ଆସିଛନ୍ତି ବୁଲିବା ପାଇଁ ମୋ ସାଙ୍ଗରେ କର୍ଣ୍ଣାଟକ। ଦେନ୍ ସେ ବୁଲିକି ପଳେଇବେ ଆଉ 2 ଦିନରେ। ତ ଏବେ ଆମେ ଯାଉଛୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଗୁଲାବଜାମୁ ବନେଇବି, ସେଥିପାଇଁ ଯାଉଛୁ ମାର୍କେଟରୁ କିଛି ସାମାନ କିଣିକି ଆଣିବା ପାଇଁ। ତ ଯିବା।
ଚାଲ।
ଚାଲ। ଆଜି କ'ଣ ଦବୁ ମୋତେ?
ତତେ କିଛି ଦେବିନି, ତତେ ମୁଁ କହୁଥିଲି ଗୋଟେ।
हम सबका एक ही मकसद है, ଚିନ୍ତା ତମ। ଆଜି ଗୁଗୁ ମୋତେ ଦବ 1.5 କୋଟି ଟଙ୍କାର ଜିନିଷଟେ।
କ'ଣ ଦେଢ଼?
କୋଟି, ଯୋଉଟାକି ମୁଁ ପବନ କରୁଛି ବର୍ତ୍ତମାନ। ଏବେ ଘୋଡ଼ା ଦେଖେ, ଘୋଡ଼ା। ଗାଇସ୍, ମୁଁ ଆପଣମାନଙ୍କୁ ଘୋଡ଼ା ଦେଖାଉଛି ର। ଘୋଡ଼ା ଆମ ଆଡ଼େ ଯେମିତି ବଳଦ ଗୁଡ଼ା, ଗାଈ ବଳଦ ଷଣ୍ଢ ବୁଲନ୍ତି, ଏଠି ଏମିତି ଘୋଡ଼ା। ଏଇଟା ହେଉଛି ଆମର ଏୟାରଫୋର୍ସ କ୍ୱାର୍ଟର ହେଲା। ତ ଏଇଟା ହେଉଛି ତାର ବାହାର ଗେଟ୍ଟା। ମୁଁ ଦେଖାଉଛି କେମିତି ମାନେ ଘୋଡ଼ା ଘୋଡ଼ା ଏଠି ବୁଲୁଛନ୍ତି, ପୁରା ଗାଈ ଗୋରୁ ବୁଲିଲା ଭଳିଆ। ଗୁଗୁ, ଯା ବସିବୁ।
ଦେଖିଲେ ଡର ଲାଗୁଛି ମୁଁ।
ଆମେ ପଇସା ଦେଇକି ବସୁଥିଲୁ, ଚାଉଳ ଦେଇକି। ଭାଇ, ଦୋକାନ ଗୁଡ଼ା ସବୁ କ'ଣ ବନ୍ଦ? ମାର୍କେଟ ଦେଖ, ଏଇଟା ଆମ ଗେଟ୍, ଏପଟେ ମାର୍କେଟ।
ମାନେ ଏଠି ପାନ ବିକିବା ପାଇଁ ବି ଗୋଟେ ସାହି ଦୋକାନଟେ ଅଛି।
ସାହି ନା?
ପୁରା ଲକ୍ଜରିୟସ୍ ଦୋକାନ ପାନ ପାଇଁ।
କ'ଣ ଗୋଟେ ଧରିକି ଆଇଛି ସ୍ପ୍ରେ, କ'ଣ ଗୋଟେ ପକଉଛି ପାଟିରେ ମାଉଥ ୱାଶ ଭଳିଆ। ମୁଁ ଗୋଟେ ଫର୍ଚୁନର ଅଏଲ୍ ଆଣିଛି ଭାରି। ଏପଟେ ଦାଦା କିଣୁଛନ୍ତି ମକା ସୁଇଟ୍ କର୍ନ, କାହିଁକିନା ଆଜି ଆମେ ଟିକେ ଫ୍ରାଏ କରିବୁ, କର୍ନ ଫ୍ରାଏ।
One eternity later.
କ୍ୟାଣ୍ଟିନ୍ରୁ ଆମେ ଧରିକି ପଳେଇ ଆସିଥିଲି ଭାଇ ଗୁଲାବଜାମୁ ହେଲା। ତ ଏଇଠି ମୁଁ ଏବେ ବନେଇବି ଗୁଲାବଜାମୁ। ରବେ ଭଲ ଏବେ ଆମେ ଢାଳିଦେବା ସବୁ ତକ।
ସବୁରା ଭଲ କି ଢାଳିବେ। ଆମ ଦିଦି ଢାଳୁଛି, ଏଟାକୁ ଢାଳି ଆଇନି ଗୋଟେ।
ଏଟାକୁ ଆଉ ଟିକେ ବଡ଼ କଣ କରିଦେବା କୁଆଡ଼େ?
ଏଇଠି ଏବେ ବଡ଼ କଣା 20ଟା ଭଳିଆ ବଲ୍ ହେଇଯିବ ତଥାପି।
25ଟା ଭଳିଆ I think.
ହଁ, ହେଇଯିବ। ଆମେ ସବୁ ଲପେଟିବା।
ମେଣ୍ଡା ମେଣ୍ଡା ହେଇଥିବ।
ମେଣ୍ଢ।
ମେଣ୍ଡା ହେଇଥିବ, ସେଟାକୁ ଟିକେ ଏମିତି ଏମିତି କରିଦବ। ଏମିତି ଏମିତି କ'ଣ ବି କହନ୍ତି ମୁଁ ଜାଣିନି, ଖାଲି ଏମିତି ଏମିତି କର। ଖାଲି ତ ଏମିତି ଏମିତି କରିବ।
ହଁ, ତ ଏମିତି ଏମିତି କେତେଥର କହୁଛି ମୁଁ।
Like this, this, this.
ଦେଖନ୍ତୁ, ମୁଁ ତାଙ୍କ ମୁହଁଟା ନୁହେଁ, ଖାଲି ରେସିପିଟା ଦେଖେଇ ଦଉଛି।
କାହିଁକି ନା ମୋ ମୁହଁଟା ଏତେ ସୁନ୍ଦର, ଲୋକ ଦେଖିଲେ ଡରିଯିବେ, ସେଥିପାଇଁ ଦେଖ ଆଉଛି ଆଉଛି।
ମାନେ କ'ଣ?
ତାପରେ ପାଣି ଦବା ନା ଦେହ ଟିକେ।
ଦେଖନ୍ତୁ, ଏବେ ପାଣି ପକା ପ୍ରୋସେସଟା ଆରମ୍ଭ ହେଇଯିବ। ଗୋଲାପ ଜାମୁନ ଗାଇସ୍ ତମକୁ ବି ଦିଆଯିବ। ଏଇଟା ଯୋଉ କ'ଣ ମ ଆପଣଙ୍କ ଯୋଗୁଁ ଏଇ ଭିଡ଼ିଓଟା ଆପଣଙ୍କ ପାଖକୁ ଯାଉଛି। ସବସ୍କ୍ରାଇବ୍ କରନ୍ତୁ, ଏପରି ନୂଆ ନୂଆ ରେସିପି ଦେଖନ୍ତୁ। ଆବେ କର।
ତାପରେ ଆମେ ଏଟା ଗୋଲ ଗୋଲ କରିକି ରଖିଦେଲୁ। ତାପରେ ଏଟା ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ତେଲ ପକେଇଦେବା। ଅବଭିୟସଲି ଗ୍ୟାସ୍ ହିଁ ଅନ୍ କରିବା ନା। ଶୁଣ, ମୁଁ ବି ଏଇଟା କହୁଛି ମୂର୍ଖ। ଗ୍ୟାସ୍ ଅନ୍ କରିକି ଆମେ ଛାଣିଦେବା ଏଟାକୁ। ଜମା 18ଟା ପିସ୍ ହିଁ ହେଇଛି ଆମର। ଟିକେ ରେଡ୍ ହେଲାଠୁ ଛାଣିଦେବା ଏଟାକୁ ବାହାର କରିକି। ବାସ୍, ଟିକେ ରେଡ୍ ହେଲାଠୁ ଛାଣିଦେବା ଏଟାକୁ ବାହାର କରିକି। ବାସ୍, ଏଠି ପକାଇଲା ଆମର ଚିନି। ପାଣି ଗରମ କରିକି ଚିନି ଶିରା ବନେଇବା। ଗରମ ପାଣିରେ ସେଥିରେ ଚିନି ପକାଇଦେବା। ତାପରେ 2ଟା ଇଲାଇଚି ପକାଇଦେବା। କ'ଣ କହନ୍ତି ଏଟାକୁ ମୁଁ ଗୁଜୁରାତି।
One hour later.
ତ ଏଇ ସିଏ ହେଉଛି ଚିଣ୍ଟୁ, ମୁଁ ତାକୁ ଚେଣ୍ଟୁ ଡାକେ। ତ ସେ ଆମ କ୍ୱାର୍ଟରର ଉପର ରୁମ୍ରେ ସେ ରୁହନ୍ତି ତାଙ୍କର। ତ ସେ ଯେହେତୁ ଯିବ ଭାରି ତା ମାମୁଁ ଘରକୁ, ସେଥିପାଇଁ ସେ ଆଗକୁ ଆସିକି ରାକ୍ଷୀ ବାନ୍ଧି ଦେଇକି ଯାଉଛି। ତ ତାପରେ ଇଏ ହେଉଛି ଅନସ। ଆକୁ ତ ଆପଣମାନେ ଭଲସେ ଜାଣିଥିବେ, ମୋର ପ୍ରାୟ ଷ୍ଟୋରି ଷ୍ଟାଟସ୍ରେ ଇଏ ଥାଏ। ତ ଆମ ଫ୍ରଣ୍ଟ କ୍ୱାର୍ଟରରେ ରୁହେ। ଆପଣଙ୍କୁ ପୂର୍ବ ବ୍ଲଗ୍ରେ ବି ଆକୁ ଦେଖିଥିବେ। ବହୁତ ଦୁଷ୍ଟ, ବହୁତ ଇଏ କରେ, ଆଉ କ୍ରିକେଟ୍ ବି ବହୁତ ବଢ଼ିଆ ଖେଳେ।
ପୁରା ଚାପି ଦେ, ପୁରା ବସେଇ ଦେ ତ।
ବସ ଆସନରେ ବସ।
ମାସ ଯାଉଛି ବଡ଼ ମୋ ଭାଇ।
ଶୁକୁଳି ଆଡ଼େ।
ରାକ୍ଷୀଟା କାହା ପାଇଁ ଆଉ?
ଗିଫ୍ଟ ଦିଅ, ଗିଫ୍ଟ।
ए हे, रहा नहीं जाता।
रुको जरा, सबर करो।
ତୁ କହୁଛୁ କଣ
ଆଉ ସିକୁ ଗିଫ୍ଟ ଦେଇଦେ ତା ହାତରେ। ପିନ୍ଧେଇ ଦେ।
ଗାଡ଼ି ଚଲେଇବି, ଆକ୍ସିଡେଣ୍ଟ ହବନି ବୋଲି।
ସୁରକ୍ଷା।
ତାକୁ ପିନ୍ଧେଇ ଦେ, ସିକୁକୁ ପିନ୍ଧେଇ ଦେ।
ଚିନ୍ତା ପାକ୍କା।
ଆଉ ଗୋଟେ ମିଠା।
ହଁ।
ସେ ଚଢେଇ ଖାଇଗନି।
ସିକୁକୁ ହେଲମେଟ ପୁରା ମାନୁଛି ବହୁତ ସତରେ, ପୁରା ଗୋଲ।
ଆଉ ଗୋଟେ ପରା ସେ କହୁଛି।
ଆଉ ଗୋଟେ ରାକ୍ଷୀ।
ଆଉ ଲିଚିର ଗୋଟେ ରାକ୍ଷୀ ବାନ୍ଧି ତାକୁ।
ସରିଲା ଏଇଟା। କାହିଁ ଫୋନ କାହିଁ କରିଥିଲେ, କାହିଁ କଲା କି?
60 ଟଙ୍କା।
ହଁ, ହଉ, ଫଟୋଟା 60 ଟଙ୍କା। ତାଙ୍କ ଦି ଭାଇଙ୍କର କରିଦବୁ ଫଟୋ। ଆଗୁଆ ବରାଦ।
ସିକୁର ଆସିବ କି ଫଟୋଟା ଏଥିରେ?
ଫାଷ୍ଟ ଟ୍ରାଏଲ ଯେ।
ସିକୁର ପେଟୁ
ଆଉ ଗୋଟେ ରାକ୍ଷୀ ପିନ୍ଧିବୁ ତୁ ଏତେ ରାକ୍ଷୀ।
ଭାଇକି ଆଉ ଗୋଟେ ଦେଇଦେବି, ଆଉ ଗୋଟେ ବାନ୍ଧିଦେବ, ଆଉ ଗୋଟେ ଦବ।
ଏଇଟା ବାନ୍ଧୁ ଆଗ। ଏଇଟା କିଏ ଦେଇଛି?
ରାକ୍ଷୀ ଦେଇଥିଲା।
ଏଇଟା ତୋତେ ଦେଇଛି।
ହଁ, ଦେବ।
କଣ ଭାଇର ଷ୍ଟିକର ଅଛି, କଣ ମୋର ନାହିଁ? ମୋର ବି ଜଗନ୍ନାଥଙ୍କ ଷ୍ଟିକର ଅଛି।
ଆଉ ତୋର ଆଉ ଗୋଟେ କଣ ବାନ୍ଧିଦେବୁ?
ମିଠାଟା ସିକୁ ଭାଗ୍ୟରେ।
ନାଇଁ, ଆଉ ଅଛି, ଖା ତୁ। ଭଲ ଲାଗୁନି କି?
ପାଣି ଦେଇନି, ହେଇଗଲା।
ହେଲା, ହଉ, ଏବେ ମୋର ବ୍ରେସଲେଟ୍ ରେଡି।
କୁଆଡ଼େ ଗଲା ଆଉ ରାକ୍ଷୀ?
ଏଇଟା ରଖିବା।
ଦାଦା ଗୋଟେ ବାନ୍ଧିବ।
ସିରା ପୁରା ଫୁଲ ଏରା ଆହୁରି ଅଛି।
ତୁ ଆହୁରି ବାନ୍ଧିବୁ?
ଗୁରୁ।
ସରିଲା ଏଇ ଇଏ ବାଲା।
ଆପଣମାନେ ଭାବୁଥିବେ କି ମୁଁ ବିନା ପୂଜା ପାଠ ନ କରିକି ବାସ୍ ଏମିତି ରାକ୍ଷୀ କାହିଁକି ବାନ୍ଧିଲି। କଜ୍ ଆମର ଯେହେତୁ ହେଇଯାଇଛି ଛୁତିକିଆ, ସେଥିପାଇଁ ଆମେ ପୂଜା ପାଠ କରିଲୁନି। ନହେଲେ ସେ ଦୁବ, ବରକୋଳି ପତ୍ର, ଚାଉଳ, ଅରୁଆ ଚାଉଳ, ଦୀପ ସବୁକିଛି କରିକି ଆମେ କରୁ। ଆଉ ଫାଷ୍ଟ ଥିଙ୍ଗ ହେଉଛି, ମୁଁ ଯେହେତୁ ପ୍ରଥମ ଥର ପାଇଁ ବାହାରକୁ ଆସିଛି ଭାରି କର୍ଣ୍ଣାଟକ, ତ ଆଉ ସବୁ ଭାଇମାନଙ୍କୁ ମୁଁ ବହୁତ ମିସ୍ କରୁଛି। ମୋର ରିଙ୍କୁ ଭାଇ, ଚିକୁ ଭାଇ, ଲିକୁ ଭାଇ, ରାହୁଲ ଭାଇ, ବବୁଲ ଭାଇ, ରିଷଭ ଆଉ ଆମ ଡିଗୁ, ନିର୍ମଳ, ଯେଉଁମାନଙ୍କୁ ମୁଁ ରାକ୍ଷୀ ବାନ୍ଧେ ମେନଲି। ହଁ।
ଏବେ ଆମେ ଗିଳି ସାରିଲୁଣି, ଅଲରେଡ଼ି ଗିଳନ ହେଇସାରିଲାଣି। ରାକ୍ଷୀ ପୂର୍ଣ୍ଣିମା ସ୍ପେସ୍ ଯିବ ଆମର କ୍ୟାଣ୍ଟିନ୍। ସେ ଆଜି ଯିବ ଏୟାରଫୋର୍ସ କ୍ୟାଣ୍ଟିନ୍ ପ୍ରଥମ ଥର ପାଇଁ। ମୋ ପାଇଁ କ'ଣ ଧରିକି ଆସିବ ଆଜି?
ଡେରି ମିଲ୍କ ସିଲ୍କ।
ଏଇ ରାକ୍ଷୀ ଡେରି ମିଲ୍କ ସିଲ୍କ ଗୋଟେ ଫ୍ଲେଭର ଥାଏ କି?
କୋଉ ଫ୍ଲେଭରଟା ଖାଇବୁ? ଆଉ ଏଇଟା କେତେ ଜାଣିଛ? ଡେରି ମିଲ୍କ ସିଲ୍କ, ଓରିଓ, ବବଲି, ତାପରେ ଫ୍ରୁଟ୍ ଆଣ୍ଡ not, କେତେ ଅଛି।
ଫ୍ରୁଟ୍ ଆଣ୍ଡ not ନାଇଁ, ଯୋଉଥିରେ ଖାଲି ନଟ୍ସ ଥିବ, ଓକେ।
ଫ୍ରୁଟ୍ ଆଣ୍ଡ ଏ ଖାଲି ନଟ୍ସ।
ଓକେ, ଧରିକି ଆସିବୁ, ମୁଁ ଖାଇବି। ଓକେ, ରାକ୍ଷୀ ପୂର୍ଣ୍ଣିମାରେ ପୁଣି କିଛି ନ ଗୋଟେ ହବ।
ଗୋଟେ ଛୁଆ ପଳେଇବ 2 ଦିନରେ।
2 ଦିନ? ମୁଁ 10 ଦିନ ରହିଲିଣି, ଆଉ କ'ଣ କହୁନୁ ମୁଁ ରହିବି ଏଠି।
ହଉ, ମୋ ପାଇଁ ଗିଫ୍ଟ ଆସିବ। हाँ, तू नहीं मारेगा ना मुझे? हाँ, अभी मैं तुझे राखी पहन, तू नहीं मारेगा। ଏବେ ମୁଁ ତାକୁ ରାକ୍ଷୀ ବାନ୍ଧି ଦେଇଛି ଗାଇସ୍, ସେ ମୋତେ ଆଉ ମାରିବନି, କାହିଁକିନା ଡେଲି ମୋତେ ସବୁବେଳେ ମାରେ, ମୁଁ ଝଗଡ଼ା କରେ।
ହାତରେ ହାତରେ ରୋକଡ଼ା, ହାତରେ ରୋକଡ଼ା ଅଛି।
कितना कितना राखी दिखाओ, कितना?
ଏଇ ଘରେ ଯିବା ଯେ କହିବା ମନ୍ଦିର ଯାଉଛୁ।
दो? तीन कैसे? दो ही है।
ए चुप गया एक, ए दो है रे।
ଛାଡ଼ିବେନି।
दो, तीन है।
तीन है।
तीन राखी किसका?
ଯାହା ଆଗ କରେ।
ଦୋ ତା ଦିଟା ତ ନା ତୁ ଗୋଟେ ଆଉ କଣ?
ନୀତି, ତୁ ଯିବୁନି ତାହେଲେ?
ना। ये टिक्का किसने लगाया?
ଯିବ ପୁଣି ଆଙ୍କୁ ଛାଡ଼ିକି ତାକୁ ଆଣିବି।
अच्छा लगाया है।
ଭିତରେ ଦି ଜଣ।
छोरी।
चंदा नहीं, वो तुम्हारे जैसा होता है ना बुद्ध देव, हमारे ऐसा होता है मैं तुझे एक बीच बीच में बोलती हूँ ना, बोल जय जगन्नाथ, जय जगन्नाथ, वही भगवान है हमारा।
जगन्नाथ। जय जगन्नाथ। अच्छा नहीं लग रहे?
अभी याद है वो जो गाइस ଆମର ଇଏ ମୁଁ ଆଣିଛି କ୍ୟାଣ୍ଟିନ୍ରୁ, ମୋର ଲୋଟସ୍ର ସାମ୍ପୁ ଫାମ୍ପୁ ଏଇଟା ସବୁ, ପାମ୍ପଡ଼, ବିସ୍କୁଟ। ଏଇଟା ହେଉଛି ସବୁଠୁ ମେନ୍ ଜିନିଷ ହେଉଛି ଏଇ ବ୍ୟାଗ୍। ଦେଖା ଟିକେ, ମୋ ଫେଭରାଇଟ୍ ବ୍ୟାଗ୍, ମସ୍ତ ଲାଗୁଛି ଏଇଟା। ନେଲା ଛଡ଼ା 1400।
ଷ୍ଟାଇଲ ଅଛି ଆଉ ଏଇଠି ବି ଗୋଟେ।
କ୍ୟାଣ୍ଟିନ୍ ଜିନିଷ ହେଇକି ବି 1400 ଟଙ୍କା। ଆମେରିକାନ ଟୁରିଷ୍ଟ, ବଢ଼ିଆ ଜିନିଷ ହେଇଛି। ଲ୍ୟାପଟପ୍ ବି ଏଥିରେ ତମେ କ୍ୟାରି କରିପାରିବ।
ଜିନିଷ।
ବହୁତ ଜିନିଷ ତ ଅଛି ସବୁ ତକ। କେଡ଼େ କେଡ଼େ କମ୍ଫର୍ଟ ଗୋଟେ, ସବୁ କ୍ୟାଣ୍ଟିନ୍ ମାଲ। ଏଟା ସବୁ 100 କେତେ ଗୁଡ଼ା।
ଲିଟର।
100ଟା ତ ବହୁତ। ଏଇଟା ଦେଖିଆ।
ଲେଖା ହେଇଛି 200, ନେଲା 100।
ଏଇଟା ଦେଖିଆ, ଏଇଟା ସର୍ଫ ଏକ୍ସେଲଟା। ଏଇଟା ଫର୍ଚୁନଟା ଅଧିକ ପଇସା ନେଲା।
ଗୋଟେ ଆଣିଲା।
ଖଟାଟା ମମି ମୁଁ ଖାଉଛି, ମୁଁ ଖଟା ଖାଉଛି, ସେଥିପାଇଁ ମୁଁ ଖଟା ଆଣୁଛି ମିକ୍ସ ଖଟା। ମମି କେମିତି ହଉଛି ଖାଲି ଆଣିଛି ବୋଲି। ସପୁରୀ ନୁହଁ, ଗୋଟେ ତରଭୁଜ, ଏଇଟା ହଉଛି ସପୁରୀ।
One hour later.
ତ ଗାଇସ୍, ଏବେ ଆଜି ରାକ୍ଷୀ ପୂର୍ଣ୍ଣିମାର ଇଭିନିଂ ହେଲା। ମୋ ମୁଣ୍ଡ ପୁଣି ବହୁତ ଜୋରସରେ ବିନ୍ଧୁଛି। ଆକ୍ଚୁଆଲି ମୋର ବିପି ଲୋ, ଟେନସନ୍ ଆଉ ଷ୍ଟ୍ରେସ୍ ନେଲେ ମୁଁ ବିନ୍ଧା ହୁଏ। ଏବେ ବିନ୍ଧୁଥିଲା 2 ଦିନ ତଳେ, ପୁଣି ଆଜି ବିନ୍ଧୁଛି। ତ ଗୋକୁ ମୋର ଆଜି ରାକ୍ଷୀ ପୂର୍ଣ୍ଣିମାର କାମ କରୁଛି। ଏଇ କର, ଏଇଟା। ଆବେ ଏଡ଼େ ଜୋରସରେ କ'ଣ, ଧୀରେ ଧୀରେ କର, କୁକୁରକୁ ମାଇଲା ଭଳିଆ କଣ?
ଆଉ ତାହେଲେ ତୁ କୁକୁରଟା। ଆରେ ଗାଇଜ, ଇଏ ନିଜ କୁକୁର ମାନି ସାରିଲାଣି, ତେବେ ଲାଇକ୍ କରନ୍ତୁ।
ଗାଇଜି ନା ବଳଦ?
ହ୍ୟାଲୋ ଗାଇସ୍, ସଫା ଆଜି ତାର କଳା ଯାଇ ଗୁଣିଆ। ଅବେ ତୋ ବେକରେ ଯେତିକି ଭାଙ୍ଗ, ମୋ ପେଟରେ ବି ଏତିକି ଭାଙ୍ଗ।
ତୁ କହୁଛୁ ଥୁଲଥୁଲା।
ତୁ କହୁଛୁ ଗୁଲମୁଲ।
ତୁ ତା କହୁଛୁ ମୋ ମୁଣ୍ଡଟା ମୁଣ୍ଡ ଘଷିବା ପାଇଁ ତୁ ଏଇଟା।
ଏ ହଉ, ଏବେ ଆଉ କାହାତରେ ଆସ। ଦେଖନ୍ତୁ ତା ପେଟରେ, ଏ ଯୋଉ ତା ବେକରେ ଏରା କେତେ ଭାଙ୍ଗରା।